ନମସ୍କାର, ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ ବ୍ଲସ୍ ବ୍ଲସ୍ ଲଭ୍କୁ। ତ ମୁଁ ଆଜି ଆପଣମାନଙ୍କୁ କଖାରୁ ଡଙ୍କ ରାଇ କରିକି ଦେଖେଇବି। କଖାରୁ ଡଙ୍କ ରାଇ। ତ ଇଏ ହେଉଛି ଆମ ଡଙ୍କ। ତ ସେଥିପାଇଁ ରାଇ ପାଇଁ ଯେଉଁ ମସଲା ଦରକାର ଅଛି, ସେଇଟା ଆଗେ ଦେଖିନେବା। ସେଥିପାଇଁ ମୁଁ ନେଇଛି 2 ଚାମଚ ସୋରିଷ, 7ରୁ 8 କୋଲା ରସୁଣ, 2ଟି ଶୁଖିଲା ଲଙ୍କା। ଏଇଟା ଆମେ ଗ୍ରାଇଣ୍ଡ କରିନେବା ପ୍ରଥମେ। ମନେ ରଖିବେ, ସୋରିଷଟିକୁ ଆଗରୁ ବାଟିକି ରଖିବେ। ଯେତେବେଳେ ବି ରୋଷେଇ କରିବେ, ଆଗରୁ ମସଲାଟିକୁ ବାଟିକି ରଖିଦେବେ, କାରଣ ସୋରିଷ ରାଇଆ ଲାଗିଯାଏ। ରାଇଆ ନ ଲାଗିବା ପାଇଁ ଆପଣ ଗୋଟେ କାମ କରିବେ, ସେଥିରେ ମୁଁ ଗୋଟେ ଛୋଟ ଟିପ୍ସ ଦେଉଛି। ଭିନେଗାର ଆଡ଼୍ କରିଦେବେ 2-3 ଡ୍ରପ୍, ଆଉ ସାମାନ୍ୟ ଚିନି ଆଡ଼୍ କରିଦେବେ ଗ୍ରାଇଣ୍ଡ କଲାବେଳେ। ଆଉ ଗ୍ରାଇଣ୍ଡ କରି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ, ତାପରେ ରୋଷେଇ ଷ୍ଟାର୍ଟ କରିନେବେ। ଚାଲନ୍ତୁ, ମସଲାଟାକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ମୋର ଗ୍ରାଇଣ୍ଡ ହେଇଯାଇଛି। ପୁରା ଚିକଣ କରିକି ବାଟି ନେବେ ମସଲାଟିକୁ। ଖଦଡ଼ା ରହିଲେ ସୋରିଷ ବାଟଣ ଭଲ ଲାଗିବନି। ତ ଆକୁ ମୁଁ କିଛି ସମୟ ପାଇଁ ରଖିଦେବି। ତା ପୂର୍ବରୁ ଦେଖେଇ ଦେଉଛି ଆପଣଙ୍କୁ ମୁଁ ଡଙ୍କରେ ଆଉ କ'ଣ ସବୁ ପରିବା ଆଡ଼୍ କରିଛି। ପରିବାରେ ମୋର ତ କଖାରୁ ଡଙ୍କ ରହିଲା, ତା ପତ୍ର ରହିଲା, ମୁଁ ଜହ୍ନି ନେଇଛି, ଆଳୁ ନେଇଛି, ସାରୁ ନେଇଛି। ଆପଣଙ୍କ ପାଖରେ ଯଦି ବାଇଗଣ ଅଛି, କଖାରୁ ଅଛି, ତାହେଲେ ଆପଣ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏତିକିରେ ହିଁ କରୁଛି। ବେଶୀ ପରିବା ଦେଲେ ମୋତେ ଟିକେ ଭଲ ଲାଗେନି। ତ ସେଥିପାଇଁ କି ସାରୁଟା ତ ତରକାରୀଟାକୁ ବହଳିଆ କରି ହିଁ ଦେବ। ପ୍ରଥମେ ସୋରିଷ ତେଲରେ ଆମେ ଯେଉଁ କାଟିକି ରଖିଛେ ପରିବା ଗୁଡ଼ିକ ଦେଇଦେବା। ଆକୁ ଭଲ ଭାବରେ ଭାଜି ଦେବା ଟିକେ। ଅଳ୍ପ ସମୟ ପାଇଁ ଘୋଡ଼େଇ ନେବେ। ଢାଙ୍କୁଣୀ କାଢ଼ି ଆଉ ସାମାନ୍ୟ ଗୋଳେଇ ନେବେ। ଏଥିରେ ଏବେ ହଳଦୀ ଗୁଣ୍ଡ, କିଛି ଲୁଣ, ସ୍ୱାଦ ଅନୁଯାୟୀ ଲୁଣ, କିଛି ଲଙ୍କା ଗୁଣ୍ଡ। ଆପଣଙ୍କୁ ଯଦି ରାଗ ଲଙ୍କା ଗୁଣ୍ଡ ଦରକାର ତେବେ ପକାଇବେ। ମୁଁ କାଶ୍ମୀର ଲାଲ ମିର୍ଚ ଆଡ଼୍ କରିଛି। ତାକୁ ଭଲ ଭାବରେ ମିଶାଇ ଦେବେ। ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବେ। ଆଉ 5 ମିନିଟ୍ ପାଇଁ ଘୋଡ଼େଇ ନେବେ। ଢାଙ୍କୁଣୀ କାଢ଼ିଦେବେ। ଦେଖନ୍ତୁ, ସନ୍ତୁଳି ହେଇଗଲାଣି। ଏବେ ମୁଁ ବାଟିକି ରଖିଥିବା ସୋରିଷ ବାଟଣଟା ଦେଇଦେବି। କିଛି ପାଣି ଦେଇଦେଲି। ମସଲା ଏବେ ତା ଦେହରେ ଭଲସେ ଗୋଳେଇ ଦେବି। ଏ ମସଲାଟି କଷା ହେବନି, ବାସ୍ ଗୋଳେଇକିରି କିଛି ଆଉ ପାଣି ଦେଇ ମୁଁ ଘୋଡ଼େଇ ଦେବି। 10 ମିନିଟ୍ ପାଇଁ ଘୋଡ଼େଇ ଦେଲେ ତା ଦେହରେ ଆଳୁ, ସାରୁ, ଆମର ଯାହା ବି କଖାରୁ ଡଙ୍କ ହେଇଆ ସବୁ ସିଝିଯିବ। ହେଇଗଲାଣି ମୋର କଖାରୁ ଡଙ୍କ ବି ସିଝି ଯାଇଛି, ଆଳୁ ସାରୁ ମଧ୍ୟ ସିଝି ଯାଇଛି। ଏବେ ଆର ଗୋଟେ ଛୁଙ୍କ ଦେବା। ଏଠି ମୁଁ କିଛି ସୋରିଷ ତେଲ ଗରମ କରି ରଖିଥିଲି, ସେଥିରେ ଶୁଖିଲା ଲଙ୍କା ଏବଂ ପଞ୍ଚଫୁଟଣ ଦେଇ ମୁଁ ଛୁଙ୍କ ଦେଇଦେବି ରାଇଟିକୁ। ଆର ଫ୍ଲେଭର୍ ବହୁତ ଭଲ ଆସେ। କିଛି ଲୋକ ରସୁଣ ମଧ୍ୟ, ଗୋଟା ରସୁଣକୁ ଛେଚିକି ପକାନ୍ତି। ବେଶୀ ରସୁଣିଆ ଲାଗିବ ବୋଲି ମୁଁ ପକେଇଲିନି। ବାସ୍, ହେଇଯାଇଛି। ଆକୁ ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ, ପଖାଳ ସହିତ ମଧ୍ୟ ବଢ଼ିଆ ଲାଗିବ। ମୁଁ ଆକୁ ଏବେ ଗୋଳେଇ ଦେଉଛି। ବାସ୍, ହେଇଯାଇଛି ଆମର ଖଡ଼ା ରାଇ, କଖାରୁ ଡଙ୍କ ରାଇ। ତ ସାଙ୍ଗମାନେ, କଖାରୁ ଡଙ୍କ ରାଇ ତ ମୋର ଏଇଠି ସରିଯାଇଛି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ମୋ ରେସିପି ଭଲ ଲାଗିଥାଏ, ତେବେ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଭଲ ଭଲ ଆଉ ରେସିପି ନେଇକି ଆସିବି। ରହୁଛି,